ତ ହାଇ ଫ୍ରେଣ୍ଡସ୍, ମୋ ଓଡ଼ିଆ ଟୋକା ମୁନା welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଦେଖିପାରୁଥିବେ, ଆମର ଏଠି ଆମ୍ବ ଚଟଣି ପାଇଁ ମୋ ଜେଜେମା କାଟୁଛି ଆମ୍ବ। ତ ଆଜି ଆମର ଘରେ ବନା ହେବ ଆମ୍ବ ଚଟଣି ଗୋଟେ ନୂଆ, ମାନେ ଭଲ ଲାଗିବ ଖାଇବା ପାଇଁ। ଦେଖିପାରୁଥିବେ, ମୋ ପାଟି ପୁରା ଆମ୍ବିଳେଇ ଗଲାଣି ଏଠି ଦେଖିକି।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମ୍ବ, ଆମ୍ବ, ଆମ୍ବ। ଆହା, ଆମ୍ବକୁ ପରିଷ୍କାର ଧୋଇ ଦେଇକି ତାକୁ ଆଜି ଚକଟିକିରି ଚଟଣି କରିଦେବି।
ତ ଆମର ଆମ୍ବ ଚଟଣିରେ ଆମ୍ବ ଆଉ ଭୁସିଙ୍ଗା ପତ୍ର, ପିଆଜ ସବୁ ପୁରା ରେଡ଼ି। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିକି ଆମ ଚିତ୍ରଲେଖା ବନାଉଛି ଆମ୍ବ ଚଟଣି।
ମେର୍ସିଙ୍ଗା ପତ୍ର ଆଉ ଧନିଆ ପତ୍ର ପଡ଼ିବ, ଆଉ ଏଠି ଅଦା ବି ପଡ଼ିବ। ଗାଧେଇ ପାଧେଇ ପୁରା ରେଡ଼ି। ବର୍ତ୍ତମାନ ଆମ୍ବ ଚଟଣି ହେଉଛି, ଦେଖିବା କେମିତି କ'ଣ ହେଉଛି।
ତ ଆମର ସବୁ ପରେ ଲାଷ୍ଟରେ ଟିକେ ଚିନି ଆଉ ଟିକେ ଲୁଣ ପଡ଼ିଗଲା। ତ ଏଠୁ ଦେଖିକି ମୋତେ ପୁରା ପାଟି ଅଲଗା ପ୍ରକାର ହେଲାଣି। ତ ଏପଟେ ଚିତ୍ରଲେଖା ଆମର ଆଜି ପଖାଳ ଭାତ, ତ ଜାଣିଥିବେ ଖରାଦିନ, ତ ରେଡ଼ି ହେଇଗଲାଣି। ଏପଟେ ଆମର ପୋଡ଼ା ପୋଡ଼ି ଟମାଟୋ ଆଉ ଯେଉଁ ବାରି ପୋଟଳ, ଲଙ୍କା ପୁରା ଆଜି ପୁରା ଖାଇବାଟା ଅଲଗା ଲେବୁଲର ହେବ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତାପରେ ବି ଆମେ ବି ଗୋଟେ ଭାବିଛୁ ପ୍ରାଙ୍କ କରିବୁ ବୋଲି। ତ ଏଇଟା କାହାକୁ କୁହା ହେଇନି, ସେଇଟା ଲାଷ୍ଟରେ କୁହାହେବ ପ୍ରାଙ୍କଟା।
ପଖାଳ ଭାତ କାହିଁକି ସବୁ ନେଉଛି? କାହିଁକିନା ଖରା ଦିନ ପୁରା ଏଠାରେ ଖରା ହେଲେ ଜାଣିଥିବେ, ସେଥିପାଇଁ ସବୁଦିନ ନାହିଁ, ସେଥିପାଇଁ ଆମର ସବୁଦିନ ଏବେ ପଖାଳ ଭାତ ରେଗୁଲାର ଗୋଟେ ମାସ ଖାଲି ପଖାଳ ଭାତକୁ ଦହି, ଆଉ ସାଇଡ଼ରେ ସବୁ ଏମିତି ପୋଡ଼ାପୋଡ଼ି ଆଇଟମ୍, ଆଉ ମାଛ ଚିକେନ୍ କେବେ କେବେ ହେବ, କିନ୍ତୁ ଏତେ ତ ଇଚ୍ଛା ହେଉନି ଖାଇବାକୁ ଖରାକୁ। ଆମେ ଟିକେ ସେଥିପାଇଁ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଉଛୁ। ରୋଷେଇ କାର୍ଯ୍ୟକ୍ରମ ଚାଲି ରଖିଛି।
ଆମର ପଖାଳ ଭାତ ପାଇଁ ଦହି ପଡ଼ିଗଲା ଭାତରେ। ତାପରେ ବର୍ତ୍ତମାନ ଆମର ଏଠି ଛୁଙ୍କ ଷ୍ଟାର୍ଟ ହେଇଯିବ, ଯେଉଁଟାକି ଆମର ପଖାଳ ଭାତ ଦେଲେ ଭଲ ଲାଗିବ। ଦେଖିପାରୁଥିବେ କେଉଁଥିରେ ସେ ଛୁଙ୍କ ଦେଉଛି, ଗୋଟେ ଡଙ୍କିରେ।
ଛୁଙ୍କ ଦେବାଟା ମୁଁ ଆଣିନି ତ।
କୋଉଥିରେ ଛୁଙ୍କ ଦିଆଯାଉଛି?
ଇଏ ମୋ ତୋର ପାଏ।
ତୁ ଏଇଟା ଖାଇଦେବୁ, ମୁଁ ସେଇଟା ଦେବି। ଦେଖିପାରୁଥିବେ, ସବୁଠୁ ଯେଉଁଟା ବେଷ୍ଟ ଆମର ଆମ୍ବ ଚଟଣି। ଆମ୍ବ ଚଟଣି ପୁରା ରେଡ଼ି। ଏପଟେ ଛୁଙ୍କ ମରା ହେଇସାରିଲାଣି ଭାତରେ, ଏପଟେ ପୋଡ଼ା ପୋଡ଼ି। ଏଇ ଖାଇବାଟା ଜାଣିଥିବେ ଆପଣମାନେ, ଆମର ଯେଉଁ ପଖାଳ ଦିବସରେ ଯେଉଁ ଯାହା ହୁଏ ପୁରା ବେଷ୍ଟ ଖାଇବା। ଲେମ୍ବୁ ଚିପୁଡ଼ା ହେଇଗଲା ଭାତରେ।
ତ ମୁଁ ଭଏସଟା ପଛରେ ଦେଉଛି, କାହିଁକିନା ଆଜି ଆମର ଗୋଟେ ମଦ ପିଇବା ପ୍ରାଙ୍କ ଅଛି, ଯେଉଁଟାକି ମୁଁ ମଦ ପିଇକି ଆସି ଚିତ୍ରଲେଖାକୁ ବାଡ଼େଇବି। ତ ସେଇଟା ଷ୍ଟାର୍ଟ ହେବ। ବର୍ତ୍ତମାନ ଆମେ ଖାଇ ଦେଇକି ବାହାରି ପଡ଼ିବା ଆମ ପ୍ରାଙ୍କ କରିବା ପାଇଁ, ଯେଉଁଟାକି ଚିତ୍ରଲେଖା ଆମର ଜାଣିନି। ତ ଆସନ୍ତୁ।
ତ ବର୍ତ୍ତମାନ ଆମର ଖାଇବା ପୁରା ରେଡ଼ି, ଦେଶୀ ଖାଇବା। ଏପଟେ ଗୋଟେ ଆମର ଛୁଇଁ ତରକାରୀ ଆଉ ବିନ୍ସ ଭଜା ବି ହେଇଛି, ଆଉ ସବୁଠୁ ବେଷ୍ଟ ଆମ୍ବ ଚଟଣି। ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେବ, ଆପଣମାନେ ଦେଖନ୍ତୁ।
ହାତ କି ଧୋଇବ?
କୋଚରା ମୁନା।
ଏ ଲଙ୍କା ତମେ ଖାଉନି ଲଙ୍କା।
ସୁତୁରି ଚିତ୍ରା।
ଚିତ୍ରା।
ମୁଁ କଚୋରି କେହି କହିଲେ।
କୋଚରା ମୁନା ଚିତ୍ରା ଚିହ୍ନ।
ଯୋଉ କେମିତି ଲାଗୁଛି ଆମ୍ବ ଚଟଣି ଟେଷ୍ଟ?
କେମିତି ଲାଗୁଛି ରେ କୁହ।
ରାଗ।
ଓ, କଞ୍ଚା ଲଙ୍କା ବି ଗ୍ୟାସ୍ ବାହାରିବ।
ରାଗ ରାଗ ଖାଉଛି।
କଣ ଫାଳେ ଲଙ୍କା ଦେଇଛି, ରାଗ। ମୁଁ ଚଟଣିଟା ଟିକେ ଆଣିଲି।
ଚଟନି।
ଓହୋ, କି ଟେଷ୍ଟି!
ବର୍ତ୍ତମାନ ଆପଣମାନେ ଯେଉଁ ହୋଲି ପ୍ରାଙ୍କଟି ହେଇଥିଲା, ବହୁତ ସାରା ଭଲ ପାଇବା ଦେଇଥିଲେ। ତ ଆମର ସେକେଣ୍ଡ ପ୍ରାଙ୍କ ଆଜି ହେଉଛି, କାହିଁକିନା ଘରେ ସବୁ ଭଲରେ ଭଲରେ ସକାଳୁ ଖାଇବା ପିଇବା ସବୁ ହେଇଗଲା, କିନ୍ତୁ ଚିତ୍ରଲେଖା ଘରେ ଶୋଇଛି। ଆମେ ଗୋଟେ ଆଜି ମଦ ପିଇବା ପ୍ରାଙ୍କ କରିବୁ, ମାନେ ଯାଇକି ମଦ କିଣିକି ଆଣିକି, ମଦ ତ ପିଇ ହେବନି, ସେଇଟା ପାଟିରେ ଏଇଠି ଟିକେ ମାରା ହେଇଯିବ, ହାତରେ ଟିକେ ମାରା, ମାନେ ସ୍ମେଲ୍ ପାଇଁ, ଆଉ ଡ୍ରେସ୍ରେ ଟିକେ ମାରିଦେବୁ। ତ ଆସନ୍ତୁ ଯିବା, ବର୍ତ୍ତମାନ ଗୋଟେ ମଦ କିଣିବା, ଆଉ ମଦ ପିଇକି ଘରେ କ'ଣ କ'ଣ ହେଉଛି, କେତେ ଇଣ୍ଟରେଷ୍ଟିଂ ହେଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ମୋର ଅନୁରୋଧ, ଲାଷ୍ଟ ଯାଏଁ ଦେଖିବେ, ବହୁତ ମଜା ଆଜି ଅଛି ଘରେ।
ତ ମୋତେ ପୁରା ନିଶା ହେଇଯିବ ବର୍ତ୍ତମାନ ଆଉ କିଛି ସମୟ ପରେ, ମିଛରେ ମିଛରେ। ତ ଆସନ୍ତୁ ଯିବା, ଦେଖିବା କ'ଣ କ'ଣ ହଉଛି।
କିଲବିଲ।
ମଣ୍ଟୁ ଆମର ଗାଡ଼ି ଚଲେଇବ, କାହିଁକିନା ମୋତେ ୟା ପରଠୁ ନିଶା ହେଇଯିବ। ନାଇଁ, ମଦ କିଣିକି ଗୋଟେ ବିୟର କିଣିବା, ଏଇଠି ଅଧରେ ଆସିବା, ତାପରେ ଖୋଲିକି ଟିକେ ହାତରେ ମାରିଦବ, ସାର୍ଟରେ ଟିକେ ମାରିଦବ, ଟିକେ ଢାଲା ଭଳିଆ କରିକି କରିହବ। ଆଉ ତାପରେ ତ ମଜା ହବ ଘରେ ଗଲେ ରୋଲ। ଆଉ ବର୍ତ୍ତମାନ ଠିପି କଲା ମଦ ଦୋକାନ ଆଗରେ ମଣ୍ଟୁ ଏଠି ହସୁଛି।
आ गया सिम सिम खुल गया।
ଆମେ ବର୍ତ୍ତମାନ ମଦ ଧରିକି ଯୋଉ ଜାଗାରୁ ଯାଇଥିଲୁ ସେଇ ଜାଗାରେ ଦେଖିପାରୁଥିବେ। ମୁଁ ଷ୍ଟିକରଟା ଛଡ଼େଇ ଦେଇଛି, କାହିଁକି ନା କପିରାଇଟ୍ ଯୋଉ ଷ୍ଟ୍ରାଇକ୍ ବାଜିବ ବୋଲି। ତ ବର୍ତ୍ତମାନ ଆମେ ଟିକେ ଢାଳିକି ଭଲସେ ମାରାମାରି ହେଇଯିବା, କାରଣ ଆକ୍ସନଟା କେମିତି ହେଉଛି ଆପଣମାନେ କହିବେ। ଆଉ ମଣ୍ଟୁ ଏଠି ଅଛି। ମଦ ପିଇବ ଅଛି କିରେ? ଆଁ?
ପିଉନି।
ରାଣ? ତ ଆସନ୍ତୁ ଦେଖିବା, ଷ୍ଟାର୍ଟ କରିବା ଆମର ପ୍ରାଙ୍କ ଆଜିର। ଆଉ କେମିତି କଣ ମଜା ହେଉଛି, ପୁରା ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଦେଖିପାରିବେ। ମୁଁ ବର୍ତ୍ତମାନ ଚିତ୍ରଲେଖା ପାଇଁ ଜାଣିକି ତାକୁ ଖାଇବାକୁ ଦେବି ବୋଲି ଚାଟ ନେଇକି ଯାଇଛି। ଚାଟ ଦେବି, ତାପରେ ରୋଲ ମୋର ଷ୍ଟାର୍ଟ ହବ। ତାପରେ ଦେଖିବା ଚିତ୍ରଲେଖା କଣ ହଉଛି।
କି ଗନ୍ଧ ବୋପା ମା! ସାର୍ଟ ପ୍ୟାଣ୍ଟ ସବୁ ଧୁଆ ହବ। ଚୁଟି ଜୀବନ ମତେ ତୁ ଗାଧଉନୁ ପଚରା ଗନ୍ଧେଇବ। ସବୁଠି ଢାଳି ହଉନି ଆଡୁ ମୁଣ୍ଡ ଆଡୁ।
ମଣ୍ଟୁକୁ ଶୁଙ୍ଘିଲୁ, ବାସ୍ନା ହଉଛି, ମତେ ଗନ୍ଧ ହଉଛି ଜୋରିଆ।
ବାସ୍ନା ବୋପା ମା, ମଦୁଆ ମଦୁଆ ଘଇତା।
ତ ବର୍ତ୍ତମାନ ଆମର ପୁରା ଖାଇଥିବ, କାରଣ ଆମେ ଘରକୁ ଯିବି 2 କିଲୋମିଟର, ତ କାଳେ ବାସ୍ନା ପଳେଇବା। ଆଉ ଏତିକି ହବ ରଖା ହେଇଥିବ। ବୋତଲଟା ପୁଣି ଘରକୁ ନେଇକି ଯାହା ହବ କାମ ଅଛି। ତାପରେ ଆଉ ଟିକେ ସେଠି ଭଲସେ ମାରି ହେଇକି ଚାଲିବି।
କ୍ୟାପ୍ଟା କାଇଁ, କ୍ୟାପ୍ଟା?
ତ କ୍ୟାପ୍ ଦିଆ ହେଇଗଲା। ବର୍ତ୍ତମାନ ଏଇଟା ଘରକୁ ଯିବ। ଘରେ ପୁଣି ଆହୁରି ଅଛି ସିନ୍ ଅଲଗା ପ୍ରକାର। ମଣ୍ଟୁ ଟିକେ ପିଇବ ବୋଲି ଆଖେଇଛି। ମଣ୍ଟୁ ପିଇବୁ? ଭଲ ପିଲାରେ।
ସତରେ।
ପ୍ରାଙ୍କଟା ଷ୍ଟାର୍ଟ ହବ।
ନା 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 ନା।
ଆଉ ଗୋଟେ ଆଣିକି ଥୋଇଛି।
ତ ବର୍ତ୍ତମାନ ଆମର ପ୍ରାଙ୍କ ଷ୍ଟାର୍ଟ ହବ। ଆଉ କ୍ୟାମେରା ରହିବ ଏଇଠି, କେମିତି ଏଇଠି ଝରକାରେ ରହିବ ଆମର କ୍ୟାମେରା। ଆଉ ଚିତ୍ରଲେଖା ଭିତରୁ ଭିତରେ ଆସୁଛି, ଆଉ ଚିତ୍ରଲେଖା ଜାଣିପାରିବନି। ବର୍ତ୍ତମାନ ସେ ଚାଟ ଖାଇଦେଲାଣି। ମୁଁ ବର୍ତ୍ତମାନ ଯାଇକି ଶୋଇବି, ତାପରେ ସେଠୁ ରୋଲ୍ ଷ୍ଟାର୍ଟ ହବ। ଆଉ ଆମ ମାମୁନି ବି ଆଜି ପ୍ରାଙ୍କରେ ସାମୁନି ହେଉଛି। ତ ବର୍ତ୍ତମାନ ମୁଁ ରେଡ଼ି। ବର୍ତ୍ତମାନ ଏଇଠି ଶୋଇବି। ଚିତ୍ରଲେଖା ଟିଭି ଦେଖୁଛି, ପାଟି କଲେ ଏପଟେ ଆସିବ। ତ ଆସନ୍ତୁ ଯିବା, ପ୍ରାଙ୍କ ଆମର ଷ୍ଟାର୍ଟ ବର୍ତ୍ତମାନ। ନା।
ଆଉ ତମେ କଣ ଶୋଇଛ ମାମୁନି? ଗଲୁ କାନ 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 କାନ।
ଦେଖନ୍ତୁ କ'ଣ ହଉଛି ଏବେ।
ମୋ ମାମା କାହିଁକି ବାବା ତମେ ତାକୁ ପେଲି ପକେଇଲ? କାଇଁ ମାମା, ଆଲୋ ଆଇଲୁ ଆଇଲୁ ଆଲୋ ଆଲୋ ଆଲୋ, ପେଲି ଦେଲା ବାବୁନା, ପେଲି ଦେଲା ମାମାକୁ। ଆଇଲୁ ତମେ କାଇଁ?
ପେଲିଲ ବାକି କୈଫତ ଦବ। ମୁଁ କହି ପେଲିଲ ମୋ ଧନୁ।
ଷ୍ଟାର୍ଟ।
ଏଇ, ସନ୍ଧ୍ୟା ବେଳେ କଣ ଶୋଇଛ? ହଁ? କଣ ସନ୍ଧ୍ୟା 7ଟା ବେଳକୁ ଶୋଇଲଣି ଯେ? ସେ ଯୋଉ ଏସି ବାଲା ସେ ଷ୍ଟାଣ୍ଡ କଥା କଣ କହିଲା? ଆଁ?
କଣ ପାଟି କରୁଛୁ କଣ ଯେ?
ଆଉ ପାଟି କରିବିନି ଆଉ କଣ ତୁଣ୍ଡ କରିବି? କଣ ପଚାର, ସନ୍ଧ୍ୟାବେଳେ କଣ ପାଇଁ ଶୋଇଛ? ଆଁ, ଶୋଇବି କାହିଁକି? ଆ ଶୋଇଛ, ତମକୁ କଣ ବୁଝା ପଡୁନି କିଛି? ମୁଁ ଡାକୁଛି ବା। ମାନେ ସିଆଡ଼େ ଯଦି ଶୋଉଛ ପୁରା ଠିକରେ ଶୋଉନ, ଏମିତି ସେମିତି କଣ ଶୋଇଛ? ତମେ ତମ ତାକୁ କହିବ। ଆରେ ମାମୁନି ମା, ଅନା ଲୋ, ତାକୁ ପେଲି ଦଉଛନ୍ତି। ହଁ, ତମର କଣ ହେଇଛି? ହଁ, ଗନ୍ଧଉଛି କଣ? ମଦ ପିଇଛ? ହଁ, ଏ ମଦ ପିଇଛ? ହଁ, ମାନେ କାହାକୁ ପଚାରିକି ପିଇଥିଲେ? ହଁ, ତମେ ଟୋଟାଲି ପିଉନଥିଲ।
ମଦ ପିଇକି କାମୁଡ଼ି ମଦ ପିଇକି ଯାଇଥିବେ।
ମାମୁନି, କାମୁଡ଼ି ଦେବେ।
ମଦ ପିଇକି।
ହଁ, ତମେ କାହାକୁ ପଚାରିକି ପିଇଛ? ହଁ,
ମୁଁ ପଚାରିନି।
ଆଉ ପଚାରିବନି? ହଉ ହଉ। ଏଇ ଯୋଉ ମଣ୍ଟୁ, ତମେ ସାଙ୍ଗ ହେଇ ଯାଇଥିଲ ବା ଚାଟ ପାଇଁ? ଆଉ ସେ ଯୋଉ ମୁନା କୁଆଡ଼େ ଗଲା?
ଯାଇଛି।
ତାକୁ ଫୋନ ଲଗା। ତମେ ଯାଇଥିଲ କୁଆଡ଼େ, କଣ କରିକି ଆଇଛ? ରୁହ ରୁହ, ଆଉ ତମେ ଟିକେ ଏଠିକି ଆସିଲ, ତମ କଥା ବୁଝୁଛି, ଆସ। ଅନାଲୋ ମୋ ମାମୁନି କି, ଅନାଲୋ, ଅନାଲୋ ମୋ ମାମୁନି କି, ଅନାଲୋ। ଆଲୋ ଧନ, ଆଲୋ ଆରେ ଅନାଲୋ, କାନ ମୋଡ଼ି ଦଉଛି, ମୋଡ଼ି ଦଉଛି।
ମୁଁ ତାକୁ ଆଉ ମଦ ଆଣି ପିଇବି।
ହଁ, ଭାରି ପିଇଲା ଗଲା, ଭାରି ପିଇଲା ଗଲା। ତ ମୁନାକୁ ଫୋନ କର, ମୁନା ଆସୁ, କି ବାଡ଼ିରେ ସବୁ ବାଣ୍ଟି ପକଉଛି। ହଁ, ଛିପ ପକାନି, ପୁରୁଣା ଅଭ୍ୟାସ, ଛିପ ପକାନି ହେଲା। ଏ ମା ଲୋ, ମାମୁନି କି ମାରୁଛି। ଆ ପଳେଇ ଆ, ପଳେଇ ଆ ମୁଁ ଆ ଆଲୋ ଧନ।
ନା, ବାଡ଼ି ଦେଲ।
ତାକୁ ମାରନି। ତମେ କାଇଁ ମାରୁଛ ଯେ? ଘରେ ଘରେ ଇଆଡୁ ଇଏ, ତାପରେ ଇଏଠୁ ଯାଇକି ପିଇ ଦେଇକି ଆଇଛି। ମୁଁ ତମ ଘରେ ଡାକି ଆଣୁଛି। ମୁଁ ମୁନାକୁ ଫୋନ କରି, କନାକୁ ଫୋନ କର।
ବାଡ଼ ଧରିକି।
ମାମୁନିଆ, ଆମେ ପଳେଇବା। ଆଉ ତାକୁ ପୁଣି କେତେ ଫୋନ କରୁଛ? ତାକୁ ପୁଣି ଫୋନ କରୁଛୁ?
ଆରେ ମୁଁ ଆଉ ଗୋଟେ ବିୟର ଆଣିକି ପିଇବି। ହ୍ୟାଲୋ, କୋଉଠି? ହ୍ୟାଲୋ, ଆରେ କୋଉଠି? ଆରେ ଆଉ ଗୋଟେ ତୁ ବିୟର ଆଣିଲେ କଣ ହେଲା? ଆସେ ଦବୁ ମତେ, ପଛ ପଛ କରୁଛୁ, ମୁଣ୍ଡ ପିନ୍ଧିଲାଣି ପିଇବି।
ହଁ, ଆ ଭଲିକି ଦଉଛି ଆ।
ନା, ସେ ଗଲୁ ଏଠୁ।
ଏଟା ମୋ ଫଟୋ ଉଠିଯା ବଲ।
ତୋ ଫଟୋ?
ଏଟା ମୁଁ ଆଣିଥିଲି।
ଭାଙ୍ଗି ହାଣିଦେବି ଆଣିକି।
ଆଉ ହାଣେନି, ମୋରି ଫଟୋ ଉତାର।
ନା, ଏଟା ଆଖିରେ ଗେଞ୍ଜି ହବ।
ଗେଞ୍ଜି ହଉ ଯେ। ତମେ ଯାଇଥିଲ କୁଆଡେ? ପୁଣି କଣ ପିଇକି ଆଇଛି?
କୁଆଡେ ଯାଇନି ତ।
ଆଉ ଯାଇନ କଣ? ସେ ମନକୁ ଆକ୍ସନ ଦେଖାଉଛି।
ମୁଁ ଚାଖଣା ଆଣିବୁ ଆଣିଛୁ।
ଚାଖଣା।
କଣ ହଉଛି ସେ?
ଆଉ ନହେଲେ ସେ ତୁ ବାଗନୁ, ତୁମ ଖଟୁରୁ ଗଲୁ।
ଖଟରୁ ତମେ, ହଁ, ଏଇଟା ମୋ ଖଟ।
ଖଟରୁ ଓହ୍ଲେଇଲେ ଘରୁ କାଢିଦେବି।
ଘରୁ କାଢି ଦବି।
ଆଉ ଘର ଆମର ନୁହଁ।
ବୋପା।
ବୋପା, ଖଟରୁ ଓହ୍ଲେଇଲେ ମାନେ ଘରୁ ବାହାରିକି।
ନାଇଁ, ଯୋଉଟା ରୁଲ ରୁଲ ଆମର ଏଠି ଚାଲିଛି।
କଣ କହୁଛୁ ନାଇଁ?
ହଁ, ସେଇଟା କଣ? ହଁ, ସେଇଟା କଣ କି? ହଁ ନା, ସତ କଥା, ମତେ ଭଲ ଲାଗୁନି ଏଗୁଡ଼ା।
ଚାଖଣା ଟିକେ ଆଣିବୁ ନା ଆଣିବୁନି?
ନାଇଁ, ମୁଁ ଏଠି କଣ ଅଲଗା ହେଇକି କଣ ବାହାର ହେଇଛି ଚାଖଣା ଆସିବ? ଏ ଭଗବାନ, ଅନାଲୋ। ହଁ, ମୁଁ ଆମ ଘରକୁ ଫୋନ କରୁଛି।
ଆଉ ନା ନାଇଁ।
ଫୋନ କରୁଛି ତ।
ମିକ୍ସଚର ଟିକେ ଆଣିବୁ।
ଘରୁ ଫୁର୍ତ୍ତି ବାହାରିକି ଚାଲେ। ତମ ଗୋଟେ ଭରସା କରି ସାଙ୍ଗ କରୁ, ତମେ ସବୁବେଳେ ତମେ ଏମିତି କରୁଛ ଅଭ୍ୟାସ ନା। ତମ ଘରେ ଚାଲ କହିକି ଆସିବାକୁ।
ଚିକେନ ଟିକେ ଆଣିବା କି?
ମଣ୍ଟୁ ଆସୁ ତମ ଘରକୁ।
କାହିଁ ଦଉଛୁ?
ଚିକେନ ଟିକେ ଆଣିବୁ। ଆଉ ତୁ ତୋତେ ଦେଇଦେବି। ଚିକେନ ଟିକେ ଆଣିବୁ, ମିକ୍ସଚର ଟିକେ ଆଣିବୁ। ପିତା ଲାଗୁଛି। ଫ୍ରିଜରେ ରଖୁନଥିଲୁ କି?
ଫ୍ରିଜରେ ଥୋଇଲେ ପିତା ଲାଗୁଯିବ।
ଆଉ ମୁଁ ତମ ଘର ଲୋକଙ୍କୁ ଡାକିବି। ସେ ମୁନା କଥା ବୁଝିବି, ମଣ୍ଟୁ ନେଇକି ତମ ଘରକୁ ଯିବି।
ଘରୁ ଆଜି କାଢିଦେବି ରହ। ସତ ନା ସତ ଲେଖା ଯାଇଛି ତାକୁ ଜେଜେମାକୁ ଡାକିବାକୁ। ମୁଁ ଆଜି ପିଇକି।
କଣ ଏଠି ପିଉଛି ଘରେ ଆଣି?
ମିକ୍ସଚର ଟିକେ ଆଣୁନୁ।
ଆଉ ମୁଁ ସେ ମିକ୍ସଚର ଫିକ୍ସଚର ଆଣି ଦେଇପାରିବିନି। ତମର ପିଅ ନ ପିଅ, ତମେ ତମ ବାହା ଆସନ୍ତୁ, ମୁଁ କହିବି ତାକୁ। ଆସନ୍ତୁ।
ତୁ ତାକୁ ପିଉଛୁ, ସିଏ ପିଉଛୁ କଣ?
ହଁ।
ମଦ।
ମିକ୍ସଚର ନା ମିକ୍ସଚର, ମୁଁ ଯାଉଛି ଆମ ଘରକୁ, ତମେ ତମ ପିଅ। ମୁଁ ଯେତେ କହିଲେ ବି ସୁଧୁରୁନ ହେଲା। ସେ କଣ କହିବି ବୁଢୀ ଲୋକ ତମକୁ? ମୁଁ ଆଉ କହିବାର ନାହିଁ, ଯାହା କରୁଛ କର।
ମିକ୍ସଚର ଆଣିବୁ।
ମିକ୍ସଚର ଫିକ୍ସଚର କାଇଁ ଯାଉ? ତମ କଥା ତମେ ବୁଝୁନ, ଆମେ କାଇଁ କହିବୁ? ଆମେ କଣ ଏଠି ବାହାରେ ଯେ ଆମେ ୱେଟର ବୋପା ବୋପା। ଏ ମୁନା ସାଙ୍ଗରେ କାଲିଠୁ ଏ ସାଙ୍ଗ ହେଇଥିବ ମତେ କହିବ ହେଲା। ସେ ମଣ୍ଟୁ ହାଡୁଆ ଆସୁ ଆଉ ଏ ମୁନା।
ଆଣୁ।
ନାଇଁ ନା, ଆଉ ବାନ୍ତି କାଇଁ କରୁନ? କିଏ ପଚାରୁଛି? ଆମେ ପଳଉଛୁ, ଚାଲ ମାମୁନି, ଆମେ ଯିବା ଆମର ଟିଭି ଦେଖିବାକୁ।
ଆଣୁନୁ।
ଚୁପ୍। ଯୋଉ କାହା କଥା କିଏ ବୋଲୁଛୁ? କିଏ ବୋଲୁଛୁ?
ତୁ ଆଣୁନୁ ମିକ୍ସଚର ଟିକେ ଆଣିବୁ।
ଆଉ ଚୋର।
ବାନ୍ତି ଲାଗିଲାଣି, ମିକ୍ସଚର ଟିକେ ଆଣିବୁ।
ଆଉ ଯା ଆମ କଥା କହିଲି ମାରଣି।
ଗୋଟେ ଛାଞ୍ଚୁଣି ଆଣିକି ସେକି ଦେଇଛି।
ଆଉ ହଁ, ତମେ ରହୁଛ, ଆମେ ଯାଉଛୁ।
ଆରେ ଆଣୁନି ମିକ୍ସଚର ଟିକେ।
ଆରେ ନାହିଁ, ମୁଁ କହିଲି ଦେବି ନାହିଁ।
ତୁ କଣ ପାଇଁ ମାଆକୁ ଡାକି ଆଣିଛୁ?
ମାକୁ ଡାକିବିନି ଆଉ କଣ ତମକୁ କି ତମର ତମ ଗାର୍ଡିଆନ କି ଡାକିବିନି ଆଉ କଣ?
ମୁଁ ମୋର ଆଜି ଖୁସିରେ ମରିବି।
ରୁହ, ଜେଜେ ଆସୁ, ଖୁସି ଛଡେଇଦବ ତମର, ଆସୁ।
କଣ ପାଇଁ?
ଆସୁ ଆସୁ।
ମୋ ପାଇଁ ଡାକିବୁ?
ମୁନା ତମକୁ ସାଙ୍ଗେ ଛାଡ଼ିଲେ ଏମିତି ପିଇବାକୁ ତମକୁ?
ମତେ କଣ
ମୁଁ ମନା କରୁଛି, ସିଏ କହିଲା ପିଇବା।
ହଁ, ତମ ମୁହଁ ଦେଖିକି ନିରୀହ ଭାରି ଜଣା ପଡୁଛି।
ବାନ୍ତି
ସିଏ ମାନେ ସତ କଥା, ତମକୁ ବାହା ହେଇକି ମୋ ଜୀବନଟା ନଷ୍ଟ ହେଇଗଲା ପିଲା ସତରେ କହୁଛି।
ଛାଡ଼ିଦଉନୁ।
ଆଁ?
ଛାଡ଼ିଦଉନୁ। ଛାଡ଼ିଦେଲେ ନଷ୍ଟ ହବ।
କଣ ଯେମିତି ହଉଛୁ?
ମାନେ ତମେ ସେ କାଇଁ ପିଇଲା ତାକୁ ପଚାରିଲନି ରିଜନ କଣ? ରିଜନଟା କଣ?
ଦବନି, ଆମର ଚିକେନ ଆଣେ।
ହଁ, ଚିକେନ କଷା, ମଦ ପିଅ, ବିୟର ପିଅ, ତମେ ପଳା ଆମ ଘରଠୁ ଦୂରେଇକି ତମେ ଯାଇ। ଆଉ ଆଉ ଏ ବୋପାଲ ରୋଲ ଦେଖ, ଭାଙ୍ଗିଦେବି କାଚ ଫାଚ, ଖାଲି ମତେ ସଫା କରିବାକୁ ପଡିବ ବୋଲି ନହେଲେ ଜାଣିଛି ନା ମୁଁ।
ଆଉ ଗଲୁ ପଇସା। ଭାଙ୍ଗିଦେଲେ ଫୋନ ପେ ରେ ପେଟି ଦେବି ଗଲା ରାତି।
ବୋପା, ପେଟିଟେ। ଯା ଯା, ତମେ ଯା ଘରକୁ, ମୁନା ତାକୁ ନେଇକି ଯା। ପଳା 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 ପଳା, ତୁ କାଲି ଆସିବ।
ଗୋଟେ ରୋଲ ଦିଅ, ମତେ ପିଇଦେବି ନା।
ଲାଗୁନି ଲାଗୁନି, ଶୋଉଛି, ନିଶା ଶୋଉଛି।
ଆମର ଦିଏ, ମତେ ପିଇ ଦେଇକି ଶୋଇବି।
ହଉ ତା ନାଇଁ, ତମେ ମୁଁ ଯାଉଛି ଭାଇ, ମତେ ତ ବିରକ୍ତି ହେଲାଣି। ବାଜେ କଥା ତମେ କହୁଛ, ତମକୁ ମିକ୍ସଚର ଆଣିକି ଦେବି ମୁଁ। ତମେ ଭାବିଲ ମତେ କଣ ଭାବିଲ କହିଲ?
ତୁ ଦେନି, କିଣିକି ଆଣିଲା ଆମର।
ଆଚ୍ଛା, କିଣିକି ଆଣ, ତମେ ତମ ଜିନିଷ ନେଇକି ପଳାଅ।
ମୁଁ କାଇଁ ଯିବି?
ଏଠୁ ମୁଁ ତମକୁ କହୁଛି, ତାକୁ କହିଲେ ଏଠୁ ବହୁତ କଥା ଖରାପ ହବ।
ଏଇଟା ଆମ ଘର, ମୁଁ କାଇଁ ଯିବି?
ହଁ, ଆମ ଘର।
ଆଉ କଣ ତମ ଘର?
ମଣିଷ ଭଳିଆ ଆଇଲେ ଘର, ପଶୁ ଭଳିଆ ଆଇଲେ ଘରଟା ଘର ନୁହଁ ତ ତମର।
ରଜ ପାଟି କଲେ
କାଇଁ ସିଏ ତ ମୂଳରୁ ଏ ଘର ପିଇନି, ଏ ଘରେ କାଇଁ ପିଇଲା ସିଏ?
ସକାଳ ପାଉ କଣ?
ସକାଳ ପାଉ।
ଆମ ରୋଡ।
ନାଇଁ, ତମ ଘରେ ମୁଁ ଯାଇ ଚାଲ କହିବି, ମାକୁ ପଠଉ। ଚାଲ ଚାଲ ଚାଲ, ତମ ଭାରି ଓସ୍ତାଦ ସେ ମଣ୍ଟୁ ଆଡୁ ଆସୁ, ମଣ୍ଟୁ ଆସୁ। ତମ ଘରେ ଯାଇକି ନ କହିକି ମୁଁ ବେଙ୍ଗକୁ ମଣ୍ଟୁ ପଟଲୁ ତାକୁ ଗୋଟେ ହଁ, ଗୋଇଠା ପକେଇଦବ। କୋଉଟାରେ ଶସ୍ତା ଭାବିଛ?
ଟିଭି ଦେଖିବ ଏ ଘରେ।
କାହିଁକି?
ଏଇ ଘରେ ବସିକି ତ କଣ କାମ?
ଏ ମୋର ଇଚ୍ଛା। ମଦ ପିଇକି ମଦୁଆ।
ଆମର ରୋଡ ବସିକି ପିଆ।
ହଉ ଭାରି
ଯାଉନୁ, ଏଇଠି ବସି କଣ ଆମେ ଏସି ଲଗେଇ ବଇଛୁ, ତୁ କାଇଁ ଏଇଠି ଆସିକି?
哎呦我的妈！
ଆକୁ ଡାକି ଆଣି, ତାକୁ ଡାକି ଆଣି, ଜେଜେ ଫେଜକୁ ଡାକି ଆଣି। ତୁ ଯା, ତାକୁ ନେଇକି, ମାମୁନି ନେଇକି ଯା। ଯା, ଆମେ ପିଇବ ବସିକି।
କଣ ମତେ କହୁଛ କହିଲ? ଶୁଣ, ମୋ ସାଙ୍ଗେ କଥାବାର୍ତ୍ତା ହବନି ହେଲା।
ମୋ ରାଣ ଦେଖୁଛ।
ଆମ ମୁନିଆ ପଳେ, ମୁନିଆ, ମୁନିଆ, ମୋ ମାମୁନି।
ଆପଣ ଦେଖୁଥିବେ, ରାଣ ପକେଇଲା ପଳେଇଛି। ଦେଖିବା କଣ କରୁଛି ସେପଟେ ଯାଇକି। ଏବେ ସାଙ୍ଗେ ନାହାନ୍ତି, କଣ ଯାଉଛି। ଚିତ୍ରଲେଖା ଚା କରୁଛି, ଆସନ୍ତୁ ଯିବା। କଣ କରୁଛି ଯାଇ କୋଉଠି ଏଇଠି। କଣ କହିଲି, ଆମର ଚା କରୁଛି। କଣ
ନାଇଁ ମ, ତମେ ଯା, ତମେ ମିଚର ମିଚର ନା ଫିଚର?
ଚାଟା କାହାର?
ଚା ମୁଁ ମୋର ମୋ ପାଇଁ କରୁଛି।
ଦଉନି ତାହେଲେ ଆଉ ବିୟର ଆଣିବି।
ବିୟର ଗୋଟେ ଆଣ, ଦିଟା ଆଣ, ପାଞ୍ଚଟା ଆଣ, ଛଅଟା ଆଣ, ମୋର କଣ?
ଯାଉଛି।
ହଁ, ଯା ପଳା, ଫୁଟି ପଳା। ମୁଁ ଗଲାବେଳକୁ ମୁଁ ତମକୁ ପା କହିଥିଲି ଏଠୁ ଯିବ ବୋଲି। ଇଏ ଏମିତି କଣ ନେବେ ଟିକେ? ଏଇ ଅନା ଲୋ, ତାର କେତେ ସାହସ! ଏ ମୁନା, ଏ ମୁନା। ମୁନା ଠୁ ହଁ, ସେଠି କଣ ଏମିତି କରିଛ?
哎呦我的妈！
କିଏ ଭାଙ୍ଗିଲା? ତୁ ଭାଙ୍ଗିଦେଲୁ ତ।
ସେଟା ସତ ଗୋଟେ ଲିମିଟ ଥାଏ ସେ ଅଭଦ୍ରାମିର ହେଲା। ଯେମିତି କରୁଛ ସେମିତି କର।
ବିୟରକୁ କିଏ ଦବ ଆଣିକି?
ଓ ବୋପା ମା, ଛି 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 ଛି, ଏତେ ଅଭଦ୍ର, ଏତେ ଅଭଦ୍ର। ପାଠ ପାଠି ଏଥର ପଢିଛ ନା ନାଇଁ? ଫେଲ ଫେଲ ହେଇକି ଆଇଛ?
ତୋର ବିୟର ଆଣିକି ମୁଁ ଜାଣିନି। ଏଇ।
ଏମିତି ହଉଥାଏ। ଆମେ ମୁଁ ଅବିକା ଆମ ଘରକୁ ଫୋନ କରିକି ପଳେଇବି। ସତ କଥା କହୁଛି, ଏବେ ଏବେ ପଳେଇବି। ମୋ ଫୋନଟା ଦେଲେ ଏପଟେ ନା ଆଇଫୋନଟା।
ଆରେ, ଭାଙ୍ଗିଗଲା। କିଏ ଭାଙ୍ଗିଲା?
ହେ, ଇଏ ଭାଙ୍ଗିଲା ମୋ ଫୋନ, ଆଇଫୋନଟା।
ମୁଁ ଆଉ ବିୟର
ଏଇ ବଦମାସଟା ଦେଖା ସୁନ୍ଦର ଓଳା ଗାଇ। ଘରକୁ ଫୋନ କରିବି ଭାଇ, ଆଜି ମୁଁ ଯିବାଟା ରହ ମା କରୁଛ।
ଆଉ ରଖିବି।
ନାଇଁ, ମୁଁ ଫୋନ କରୁଛି। କାଟ କଣ ପାଇଁ?
ପ୍ରାଙ୍କ କରୁଥିଲା।
ମୁଁ ବାରମ୍ବାର କହୁଛି, ଏମିତି ପିରାଙ୍ଗ ଫିରାଙ୍ଗ ମୋ ସାଙ୍ଗେ କରନି, ଫାଲତୁ ପ୍ରାଙ୍କ।
ଆରେ, ପ୍ରାଙ୍କ କରୁଥିଲା ଇଏ ସବୁ କଲେ କଲେ ପ୍ରାଙ୍କ କରିବା ବୋଲି।
କଣ ଏଇ ଯୋଉ ଘର ଦ୍ୱାର କଚଡା କରିକି?
ଆରେ, ସେ ଗୋଟେ ହୋଲି କରିଥିଲା, ଗୋଟେ ମସ୍ତ ପ୍ରାଙ୍କ କରିବା।
ଆଉ ପ୍ରାଙ୍କ ଯଦି କରୁଛ, ପୋଛ ପୋଛିବାର ଚାନ୍ସ ନାହିଁ ମୋର। ପ୍ରାଙ୍କ କଥା ଛୁଆ ଇଏ ବୁଲୁଛି ଗୋଟେ।
କନା ବୁଚିଆ।
ନିଶାରେ କାଚ ଭାଙ୍ଗି ଦେଇଛି।
ମାନେ ତତେ କି ଏତେ ବଦମାସ, ତା ମାନେ ପାଣି।
ମଦ ଭାବିଲେ, ମଦ ହେଲେ ପେଣ ହେଇନଥାନ୍ତା ତ। ମୁଁ ତୋ ମୂର୍ଖଟା ଜାଣିପାରୁନୁ।
I ଆଇଓ।
ଆଜି ବିୟର ପିଇବ।
ଆମର ସେ ବଦ ଅଭ୍ୟାସ ନାହିଁ, ଭଗବାନ ଯାହା ଯେତିକି ଦେଇଛି।
ଆରେ ଦେଖେ, ବୋତଲ ଭାଙ୍ଗିବା ପ୍ଲାନ୍ ଆମର ନଥିଲା।
ଆଉ?
ଇଏ କଣ କଲା କହିଲେ, ବୋତଲ ଏଇଠି ଥୁଆ ହେଇଛି, ଇଏ କଣ କଲା, ଆଇଲା ବେଳକୁ ବୋତଲ ପଡିକି ଭାଙ୍ଗିଗଲା।
ହଁ, ଏଇ ଭାଙ୍ଗି ଦେଇଛି।
ଏଇ ଭାଙ୍ଗିଗଲା।
ଏ ଚେମଣ ତୁ ଉଡୁଛୁ।
ବୋତଲ ଏଇ ଭାଙ୍ଗିଦେଲା। ମୁଁ ଖାଲି ରଙ୍ଗ ଚା ପାଇଁ ଯାଉଛି, ଗୋଟେ ଭଲ ବୋତଲ ଭଙ୍ଗା ହେଇଛି, ଆଉ ଟିକେ ପ୍ରାଙ୍କଟା ଭଲ ହବ ବୋଲି ମୁଁ ଆଉ ଟିକେ କରିଦେଲି।
ହଁ।
କେମିତି ଲାଗିଲା ପ୍ରାଙ୍କଟା? କେମିତି ଲାଗିଲା?
କେନ୍ ଲାଗିଲା ହଜ?
ପ୍ରାଙ୍କ ଫ୍ରାଙ୍କ ମତେ ଭଲ ଲାଗେନି।
କେନ୍ ଲାଗିଲା ହଜ?
ମୁଁ ତ ପ୍ରାଙ୍କ ରିଅଲରେ ମତେ ଯଦି କହିଥାନ୍ତା, ମୁଁ କରିପାରିନଥାନ୍ତି। ଖୋଲା କଥା, ମତେ ପ୍ରାଙ୍କ କରି ଆସେନି।
ମାରିବି ଦେ। ଇଏ କେତେ ହଉଛୁ କିରେ ତୁ ମତେ?
ଆମେ କାଚ ଗୁରା ପୁରା
ଏଇ ଏ ମଦୁଆକୁ ଭୋଗେ।
ତମର ପ୍ରାଙ୍କ କରିବନି, କେହି ହିନସ୍ତା ହବନି। ଛୋଟ ଛୋଟ କାଚ ଗୁରା କେତେବେଳେ କାଲା ବେଳକୁ ଲାଭ ନାହିଁ।
ତୁ ବୋଲା ପଛରେ ଆସୁଛୁ, ମରିଯିବୁ।
ଏ ଗଳିଯିବ ନା।
ହୁଁ, ଛୋଟ ହାତ ମାରିନି, କପଡ଼ା ହେଲେ ଏମିତି କରିଦବା।
ବୋତଲଟା।
ଦେଖିଲୁ ନାଇଁ ବାପା କାଣବେ ସବୁ ଇଉଲୁ।
ଆମେ ନହେଲେ ସେଠି ଗୋଟେ ବାଲ୍ଟି ଫାଲ୍ଟି କଣ ଆଣ। ବୋପା, ଫଟୋ ଉଠେଇବାରେ ବ୍ୟସ୍ତ। ଆରେ ବାବୁନା, ତାକୁ ଧରୁନା।
ଆପଣମାନେ ଭିଡ଼ିଓଟି ଦେଖିଲେ, କେମିତି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ମହି ଟିକେ କନଫ୍ୟୁଜ ଥିଲା, କାଳେ ପ୍ରାଙ୍କ ହଉଛି, କାରଣ ଆଗରୁ ଗୋଟେ ପ୍ରାଙ୍କ ହେଇଯାଇଛି ପ୍ରଥମ ପ୍ରାଙ୍କ ତ ସେଥିପାଇଁ ଟିକେ କନଫ୍ୟୁଜ ଥିଲା। ଆଉ ନେକ୍ସଟ ଆଉ କହିବିନି ଟୋଟାଲ ତାକୁ ଯେ କ'ଣ ହଉଛି କ'ଣ ନାହିଁ। ଆଉ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଲାଇକ୍ ନିଶ୍ଚୟ ମାରିବ ଆଉ ଭିଡ଼ିଓଟିକୁ ସେୟାର କରିବ। ଆଉ ନେକ୍ସଟ କୋଉ ଉପରେ ଆପଣମାନଙ୍କ ପ୍ରାଙ୍କ ଦରକାର କି ଭିଡ଼ିଓ ଦରକାର କି ଯାହା ଦରକାର, କମେଣ୍ଟ କହିବ, ମୁଁ ଆଣିଦେବି ଆପଣମାନଙ୍କ ପାଇଁ। ଆଉ
ମୋ ମାମୁନିକି କେତେ ମାରିଛ? ମୋ ଧନକୁ କେତେ ମାରିଛ?
ଆଉ ରହୁଛି, ଦେଖା ହବ ନେକ୍ସଟ ବ୍ଲଗରେ। ଟାଟା।
ଟାଓ ଟାଓ।